କୁରୁତଃ ଦେବାଗ୍ରଗଣ୍ୟ ପୁରୁଷୋତ୍ତମ ସର୍ବଲୋକ ତିଳକ ସାତ୍ୱରତ ବାର୍ତ୍ତା ବିଭୂଷଣ ଅମର କୃତ୍ୟ ଶରଣ ପ୍ରବୃଦ୍ଧ ଲୋକ ଜୀବନମ ପ୍ରଣୟ ପ୍ରମତ ସର୍ବାଧାର ସର୍ବାକାର ସାର୍ବଭୌମତ୍ୱ ଆରାଧ୍ୟ ଅଭିନ୍ନ ଶଙ୍କର ଭଗବାନ ପଞ୍ଚଦେବ ତତ୍ତ୍ୱର କେନ୍ଦ୍ର ନାରାୟଣ ମହାପ୍ରଭୁ ସତ୍ୟନାରାୟଣ ଏବଂ ଏ ସିଙ୍ଗିଟିଆ ଗ୍ରାମର ଏ କ୍ଷେତ୍ରାଧିଷ୍ଠାତ୍ରିଣୀ ପ୍ରାଙ୍ଗଣାଧୀଶ୍ୱରୀ ପୂଜନିଆ ଅର୍ଚ୍ଚନିଆ ବନ୍ଦନିଆ ମା ଗ୍ରାମ ଦେବତୀ ବଜ୍ରେଶ୍ୱରୀ ଠାକୁରାଣୀ, ଗ୍ରାମ ପୂଜ୍ୟ ଏବଂ ସମସ୍ତ ଦେବାଦେବୀ ସାଧୁସନ୍ଥ ବୈଷ୍ଣବ ମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ବନ୍ଦେହ ଗୁରୁପାଦ କୃଷ୍ଣ ବୈଷ୍ଣବ ବନ୍ଦୟ ଶ୍ରୋତା ବେଗତାଂ ଦୟଂ ବନ୍ଦେ ବନ୍ଦେହଂ ଭାବୁକାର୍ଜୁନ। ହେ ମୋର ପୂଜ୍ୟ ଅର୍ଚ୍ଚନୀୟ ବନ୍ଦନୀୟ ନମସ୍ୟ ଗୁରୁଜନ ମଣ୍ଡଳୀ, ମାତୃକଳପା ଭଗ୍ନୀକଳପା ପୁରାଣ ତୋଷିନୀ ଉତ୍କଳିଆ ପ୍ରଜ୍ଞା ଭାରତୀ ଯେତେ ଏବଂ ଏ ପୁଣ୍ୟ ଭୂମି ଆର୍ଯ୍ୟ ମାଟିର ଭବିଷ୍ୟତ କୁନାକୁନି ପୁଅ ଝିଅ ସମବେତ ହରିଦରବାରକୁ ହରିପଦାର ବିନ୍ଦରେ ସମର୍ପଣ କରି, ହେ ବାପା, ଗୁରୁପଦାନୁସରଣ ପୂର୍ବକ ଆଜି ହଉଛି 1600 ବାର୍ଷିକ ଉଯାପନ ସତ୍ୟନାରାୟଣ ପାଲା। ପାଟିକ ନା ଆଡ଼େ ଦେଖ।
16 ବର୍ଷ ଉଦଯାପନ।
ଯାହା ହଉ, ଏ ସମ୍ପର୍କର ଗୁଆ ଏତେ ଦୂରରୁ ଏତେ ନିକଟତର କରିଦିଏ ଯେ ସେ କଥା ମନୁଷ୍ୟ କେବେ ହେଲେ କଳ୍ପନା ରଖିନଥାଏ। ଆଜିର ଆୟୁଷ୍ମାନ ସଂକଳ୍ପିତ କର୍ତ୍ତା ଶ୍ରୀ ବିପିନ ବାବୁଙ୍କର ସହପତ୍ନୀ ଜଠର ସନ୍ତାନର ତଥା ଦେବେନ୍ଦ୍ର ବାବୁଙ୍କର ଏବଂ ତାଙ୍କର ସମସ୍ତ ପରିବାରର ସଦସ୍ୟମାନଙ୍କର, ଗ୍ରାମବାସୀମାନଙ୍କର ଏବଂ ବିଶ୍ୱର ଶାନ୍ତି ମୈତ୍ରୀ ସମୃଦ୍ଧି ପୂର୍ବକ ଆଜି ଠାକୁରଙ୍କୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି ମହାପ୍ରଭୁ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ନା ନାଇଁ?
ପଞ୍ଚଦେବ ନ ମୁତନ୍ତେ।
ଶ୍ରୀ ବିଘ୍ନ ବିନାଶନ କହିଲେ ଗଣେଶ, କହିଲେ ଜ୍ଞାନ, ନାରାୟଣ କହିଲେ ଭକ୍ତି, ଶିବ କହିଲେ ରୁଦ୍ର କହିଲେ ଆପଣମାନଙ୍କର ତ୍ୟାଗ ବା ଯୋଗ, ଦୁର୍ଗା ଅମ୍ବିକା କହିଲେ ଶକ୍ତି, ସୂର୍ଯ୍ୟ କହିଲେ ତେଜ। ହେ ପିଲା, ଆରେ ପିଲା, ଭିଡିଓ ସୁଟିଂ ହଉଛି, ପାଟି କାହିଁ କରୁଛୁ? ହେ ଝିଅ।
କଥାବାର୍ତ୍ତା ହୁଅ, ପାଟି କରନି।
ଇଏ ଗାଁରେ ଏତିକି ପିଲା।
ମୋର ଭଗବତ ଗୁଣାଚାର୍ଯ୍ୟ ଗୁଣଗ୍ରାହୀ ମାତୃସ୍ଥାନିଆ ଏବଂ ପିତୃସ୍ଥାନୀୟ ଗୁରୁଜନ ମଣ୍ଡଳୀ ର ଚାରିପଦ ପୁରାଣ କଥା କହିବା ପୂର୍ବରୁ ମଙ୍ଗଳ ଆଚରଣ ଅନୁଭବ ପୂର୍ବକ ମହାପ୍ରଭୁଙ୍କର ଶରଣାପନ୍ନ ହେଲା ପରେ ଆମେ ଗୋଟିଏ ଗୋଟିଏ ଲକ୍ଷ୍ୟ ସ୍ଥାନରେ ପହଞ୍ଚିଥାଉ। କଣ କୁଆଡ଼େ? ହଉ, ଶୁଣିବେ ହେ ଗୁଣିକ ଜନ। ମଙ୍ଗଳାଚରଣ ପଦେ ସୁଧାରସ ମୂଳଟି ଭଗତି ବିଶ୍ୱାସ। ଏଇ ଭକ୍ତି ବିଶ୍ୱାସକୁ ଆଧାର କରି ଉତ୍କଳୀୟ ପୁଣ୍ୟ ମାଟି ଉପରେ କେବେ କେଉଁଠାରୁ ଚନ୍ଦ୍ର ସୂର୍ଯ୍ୟ ଆତଜାତ ଠାରୁ ମହାପ୍ରଭୁ ସତ୍ୟନାରାୟଣଙ୍କ ପାଖରେ ପିଲାମାନଙ୍କର ସନ୍ତାନମାନଙ୍କର ଉତ୍ତରାତ୍ତର ଉନ୍ନତି ଆଉ ଦୀର୍ଘାୟୁ କାମନା କରି ବାପ ମା ମାନେ 16ଟି ପାଲା ଯାଚିଥାନ୍ତି ଏବଂ ତାଙ୍କର ଦୃଢ ବିଶ୍ୱାସ ଥାଏ ପିଲାର ଜ୍ଞାନର ପ୍ରଶସ୍ତି ଏବଂ ତାଙ୍କର ଉତ୍ତରଦାୟଦ ମାନଙ୍କର ଜ୍ୟୋତି ଏବଂ ତେଜ କୀର୍ତ୍ତିମାନ ପାଇଁ ସେମାନେ ମହାପ୍ରଭୁ ସତ୍ୟନାରାୟଣଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ଏବଂ ଭରସା ରଖିଥାନ୍ତି। ତେଣୁ ଜ୍ଞାନବାନ ଏବଂ ଭକ୍ତିବାନ, ବିଶ୍ୱାସବାନ, ତେଜବାନ, ଶକ୍ତିମାନ ହେବା ପାଇଁ ଆମେମାନେ ପାଞ୍ଚଟା ତତ୍ତ୍ୱକୁ ଅଭିନ୍ନ ଭାବରେ ଗୋଟିଏ ପିଣ୍ଡରେ ପୂଜା କରୁଛେ। ବୁଝିଲି? ତେଣୁ ଆମେ ସେଇ ଠାକୁରଙ୍କର ଏକ ପ୍ରାକାରନ୍ତରେ ମଙ୍ଗଳାଚରଣଟିଏ ଗାଇଛେ। ତାଙ୍କ ବିନା ଦୟାରେ ଏଇ ଆପଣମାନଙ୍କର ଗଛପତ୍ରଟି ହଲିପାରେ ନା। ଯାହାଙ୍କର କରୁଣା ଏକାଣିଚା ଉଣା ହେଇଗଲେ ହରିହର ବ୍ରହ୍ମା ସମସ୍ତ ଦେବତା ମାନେ ନିଷ୍କ୍ରିୟ ହେଇଯାନ୍ତି, କେହି କିଛି କର୍ତ୍ତବ୍ୟ କରିପାରନ୍ତି ନାହିଁ। ସେଥିପାଇଁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜ୍ଞାନୀମାନଙ୍କ ପାଇଁ ଗୋଟିଏ ପ୍ରଥମ ଅଧ୍ୟାୟରେ ପ୍ରଥମ ପୃଷ୍ଠାରେ ଗୋଟିଏ ପଦ ଲେଖିଦେଇଛନ୍ତି।
ଆଜ୍ଞା, ଗୋଟେ କଣ କହିଲେ?
ସେ କଣ କହିଛନ୍ତି? ଯାହାର ନହିଲେ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା, ବ୍ରହ୍ମା ଶଙ୍କର ହେବେ। ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ। ସେ ଖୋଳଟା ପୋତି ପକଉଛି, ଏଇଟା କମି ଯାଉଛି। ସାଇଡ ଉପରକୁ ସାଉଣ୍ଡ କ୍ଲିୟର ହଉନି।
ମାନୁ।